ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର ଖାଦ୍ୟ ଖାଇଥାଉ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇଥାଉ। ଏଥିରୁ ଅଦା ହେଉଛି ଅନ୍ୟତମ। ଏହା କେବଳ ସ୍ୱାଦ ବଢ଼ାଇବା ପାଇଁ ନୁହେଁ, ଆୟୁର୍ବେଦୀୟ ଶାସ୍ତ୍ର ଅନୁଯାୟୀ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଅଦାରେ ରହିଛି ମିନେରାଲ, ଜିଙ୍କ, ଆୟୋଡିନ ଏବଂ ଫସଫରସ। ଏହା ମାଟିରେ ହେଉଥିଲେ ମଧ୍ୟ ଏହା ମୂଳ ନୁହେଁ, ଏହା ଏକ ରୂପାନ୍ତରିତ କାଣ୍ଡ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଅଦାର ଔଷଧୀୟ ଗୁଣ ବିଷୟରେ। ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଛୋଟ ଖଣ୍ଡ ଅଦାକୁ ଚୋବାଇ ଖାଇବା ଦ୍ୱାରା ଆମ ହଜମ ଶକ୍ତି ବଢିଥାଏ। କଞ୍ଚା ଅଦା ସହ ସୈନ୍ଧବ ଲବଣକୁ ଖାଇବା ଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍ ଜନିତ ଏବଂ ବାତପିତ୍ତ ଜନିତ ରୋଗର ସମସ୍ୟାରୁ ମୁକ୍ତି ମିଳିଥାଏ। 1 ଚାମଚ ଅଦା ରସ ସହିତ 1 ଚାମଚ ମହୁକୁ ମିଶାଇ ଖାଲି ପେଟରେ ଦିନକୁ 2ରୁ 3 ଥର ଖାଇବା ଦ୍ୱାରା ଆମର ଥଣ୍ଡା ଜନିତ ସମସ୍ୟା ଦୂର ହୋଇଥାଏ। ଦୀର୍ଘ ଦିନ ଧରି ଯେଉଁମାନଙ୍କର ଶୁଖିଲା କାଶ ବନ୍ଦ ହେଉନାହିଁ, ସେମାନେ ଖଣ୍ଡେ ଅଦାକୁ ପାଟିରେ ଜାକି ତାକୁ ଚୁଚୁମି ତା ରସକୁ ଶୋଷି ଖାଇବା ଦ୍ୱାରା ଶୁଖିଲା କାଶ ବନ୍ଦ ହୋଇଥାଏ। ଦୀର୍ଘ ଦିନ ଧରି ଶ୍ୱାସ ରୋଗ ଲାଗି ରହୁଥିଲେ 1 ଚାମଚ ଅଦା ରସ ସହିତ ଅଳ୍ପ କିଛି ପିପଳି ଚୂନକୁ ମିଶାଇ ଖାଇବା ଦ୍ୱାରା ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ଆଜିଠାରୁ ଏବେ ଆପଣ ପ୍ରତିଦିନ ଖାଦ୍ୟରେ ଅଦା ଖାଆନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ।